ଏଇଠି ଦେଖନ୍ତୁ, ପୁରା ଗଦାଏ କପଡ଼ା ଧୋଇଛି, ୟାକୁ ସବୁ ଫୋଲ୍ଡ କରିକି ରଖିବାର ଅଛି ମୋତେ। ଆଉ ଆୟୁଷ କ'ଣ କରିଛି ଦେଖନ୍ତୁ, ପୁରା ଖେଳନା ସବୁ ଫାଷ୍ଟ ରୁମ୍ରେ ପୁରା ଗଦା କରିଦେଇଛି। ଦେଖିପାରୁଥିବେ, ଚାରିଆଡ଼େ ଖେଳନା ହିଁ ଖେଳନା। ତ ୟାକୁ ଟିକେ ପରେ କରିବି, ପରେ ରଖିବି। ତ ଏବେ କିଚେନ୍ ରୁମ୍ ପଳେଇ ଆସିଛି, ବାସନ ଧୋଇବି। ଆଜି ତ ଯେହେତୁ ଖରାବେଳେ ଶୋଇଲିନି, ତ ଭାବିଲି କାହିଁକି ବସିବି, ତ ବାସନ ଗୁଡ଼ା ଧୋଇ ଦେଉଛି। ହଜବେଣ୍ଡ ଏବେ ଜଷ୍ଟ ଖାଇକି ଟିକେ ରେଷ୍ଟ କରିକି ସାଇଡ଼କୁ ଗଲେ ତାଙ୍କର, ଆଉ ଆୟୁଷ ଶୋଇଛି। ତ ବାସନ ଧୋଇ ସାରିଲା ପରେ ମାଛ ବି ଫ୍ରାଏ କରିବାର ଅଛି। ଆକ୍ଚୁଆଲି ସକାଳେ, ମାନେ ଖରାବେଳେ ଆସିଲେ ଯେତେବେଳେ ଲଞ୍ଚ କରିବା ପାଇଁ ହଜବେଣ୍ଡ ମାଛ ନେଇକି ଆସିଥିଲେ, କିନ୍ତୁ ମୁଁ ଫ୍ରାଏ କଲିନି, କାରଣ ଆମର ଆଜି ସକାଳେ ଶୁଖୁଆ କରାହେଇଥିଲା, ଇଲିଶି ଶୁଖୁଆ। ତ ମୁଁ କହିଲି ସନ୍ଧ୍ୟାବେଳେ ଫ୍ରାଏ କରିଦେବି। ତ ଏଗୁଡ଼ା ବାସନ ଗୁଡ଼ା ଧୋଇ ସାରିଲା ପରେ ମାଛଟାକୁ ଧୋଇକି ଭଲସେ ଫ୍ରାଏ କରିଦେବି। ତରକାରୀ ତ ଆଜି କରିବିନି, ରଖିଦେବି ତାକୁ। ତ କାରଣ ସନ୍ଧ୍ୟାରେ ମୋ ଜଣେ ସାଙ୍ଗ ଇନଭାଇଟ୍ କରିଛି, ତ ଦେଖାଯାଉ କ'ଣ ହେଉଛି। ତ ଚାଲନ୍ତୁ, ମୁଁ ବାସନ ଧୋଇଦିଏ। ହଜବେଣ୍ଡ ଖରାବେଳେ ମାଛ ନେଇକି ଆସିଥିଲେ, କିନ୍ତୁ ଖରାବେଳେ ମୁଁ ତ ଇଲିଶି ଶୁଖୁଆ କରିଥିଲି ଆଜି, ତ ସେଇଥିପାଇଁ ମାଛ ଗୁଡ଼ା ରଖିଦେଇଥିଲି ଫ୍ରିଜ୍ରେ। ଆଉ ଏବେ ତାକୁ ଭଲସେ ଧୋଇକି ହଳଦୀ ଲୁଣ ଗୋଳେଇକି ମୁଁ ତାକୁ ଫ୍ରାଏ କରିଦେବି। କିନ୍ତୁ ଆଜି ତରକାରୀ କରିବିନି, ବାସ୍ ଫ୍ରାଏ କରିକି ରଖିଦେବି। ବହୁତ ବେଶୀ ନେଇକି ପଳେଇ ଆସିଛନ୍ତି ସେ। ସବୁବେଳେ ଯାହା ବି ଆଣିବେ ବେଶୀ ବେଶୀ ହିଁ ଆଣିବେ, ମନା କଲେ ବି ଶୁଣନ୍ତିନି, କ'ଣ କରିବି। ତ ଚାଲନ୍ତୁ, ମୁଁ ୟାକୁ ଭଲସେ ଗୋଳେଇ ଦିଏ, ଗୋଳେଇ ସାରିକି ତାକୁ ଫ୍ରାଏ କରିବି। ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ସବିତା, ଆମ ଚ୍ୟାନେଲ୍ ସବିତା ଓଡ଼ିଆ ବ୍ଲଗ୍ରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ଆଶା କରୁଛି ଆପଣ ସମସ୍ତେ ଭଲ ଥିବେ, ଆମେ ବି ସମସ୍ତେ ଭଲ ଅଛୁ। ଆଉ ଏବେ ଜଷ୍ଟ ମାଛ ତେଲରେ ପକେଇକି ଆସିଲି ଆପଣମାନଙ୍କ ସହିତ ଟିକେ କଥା ହେବା ପାଇଁ, କାରଣ ସକାଳୁ ତ କିଛି ବି ବ୍ଲଗ୍ ଷ୍ଟାର୍ଟ କରିନଥିଲି। ଆଜି ସକାଳେ ଆମର ଲଞ୍ଚ ହେଇଥିଲା ପଖାଳ ଆଉ ଇଲିଶି ଶୁଖୁଆ, ଯେଉଁଟାକି ମୋତେ ବହୁତ ପସନ୍ଦ, ମୋ ହଜବେଣ୍ଡକୁ ବି ବହୁତ ପସନ୍ଦ। ତ କିଛି ବି ବ୍ଲଗ୍ ବନେଇଲିନି, କାରଣ କରେଣ୍ଟ ପଳେଇଥିଲା, ଅନ୍ଧାର ଥିଲା, ତ ସେଥିପାଇଁ କିଛି ବ୍ଲଗ୍ ଷ୍ଟାର୍ଟ କଲିନି। ତ ଭାବିଲି ଏବେ ସନ୍ଧ୍ୟାରୁ ଟିକେ ବ୍ଲଗ୍ ଷ୍ଟାର୍ଟ କରିଦେବି। ତ ଆୟୁଷ ବି ଶୋଇଛି, ଆଉ ବାକି କାମ ବି ମୋର ପଡ଼ିଛି। ବାସ୍ ବାସନ ଧୋଇଛି ମୁଁ, ଆଉ ମାଛ ଧୋଇକି ତାକୁ ଫ୍ରାଏ କରିବା ପାଇଁ ଦେଇଛି, ବାସ୍ ସେତିକି। ବାକି ଏବେ କପଡ଼ା ସଜାଡ଼ିକି ରଖିବି, ତାପରେ ଖେଳନା ସବୁ ଆୟୁଷର ରଖିବି, ବହୁତ କାମ ଅଛି। ଆଉ ମୋର ଗୋଟେ ସାଙ୍ଗ ଘରକୁ ବି ମୋତେ ଯିବାର ଅଛି। ଏଇଠି କଳିଙ୍ଗ ବିହାର ହିଁ ମୋର ଗୋଟେ ସାଙ୍ଗ, ମାନେ ଆମେ ଯେଉଁଠି ରହୁଛୁ ସେଇଠି ମୋର ଗୋଟେ ସାଙ୍ଗ ସିଫ୍ଟ ହେଇଛି, ଏବେ ଏବେ ରିସେଣ୍ଟ ସିଫ୍ଟ ହେଇଛି। ତ ମୁଁ ଆଗରୁ ବି ଯାଇଛି, ବଟ୍ କେବେ ଭିଡ଼ିଓ ସୁଟ୍ କରିନି। ତ ଆଜି ଭାବୁଛି ଭିଡ଼ିଓ ସୁଟ୍ କରିବି। ଆକ୍ଚୁଆଲି ଆଜି ସେ ବିରିୟାନୀ ବନେଇବ, ତ ସେ ମୋତେ ଇନଭାଇଟ୍ କରିଛି। ତ ମୁଁ କହିଲି ହଉ ଠିକ୍ ଅଛି, ମୁଁ ଯିବି। ତ ଏବେ ସନ୍ଧ୍ୟାରେ ଯିବି, ତ ଗଲେ ମୁଁ ନିଶ୍ଚୟ ଆପଣମାନଙ୍କ ସହିତ ସେୟାର କରିବି। ଆଉ ହଁ, ମୁଁ ରେଗୁଲାର ଭିଡ଼ିଓ ଦେଇପାରୁନି, ତା ପାଇଁ ବହୁତ ବହୁତ ସରି। ଆକ୍ଚୁଆଲି ହେଇପାରୁନି ପସିବୁଲ୍, ମାନେ ଏବେ ବିଲକୁଲ ବି ପସିବୁଲ୍ ହେଇପାରୁନି ରେଗୁଲାର ଭିଡ଼ିଓ ଦେବା ପାଇଁ, କାରଣ ଆୟୁଷ ଯେତିକି ବଡ଼ ହେଉଛି ସେତିକି ଦୁଷ୍ଟ ହେଉଛି, ତ ତାକୁ ବି ମୋତେ ଦେଖିବାର ଅଛି। ଆୟୁଷ କଥା କହିଲି, ଆୟୁଷ ବି ଉଠିଗଲାଣି, ଆବାଜ ହେଇ ଆସିଲା। ହଁ ବେଟା, କ'ଣ ହେଇଛି ଲୋ? ଥକିଗଲ? କ'ଣ ଶୋଇ ଶୋଇ ଥକିଗଲ? ଓହୋ, ଶୋଇ ଶୋଇ ଥକିଗଲା ମୋ ବିଟୁଟା। ଶୋଇ ପଡ଼ିଥିଲୁ ନା ବିଟୁ? ଏବେ ଶୋଇକି ଉଠିଲା, ତା ଆଖି ଦେଖୁଛ, ନିଦ ଏବେ ବି ଛାଡ଼ିନି। ମୁଁ ଯଦି ତା ପାଖରେ ଶୋଇଥାନ୍ତି ତ ସିଏ ବି ଶୋଇଥାନ୍ତା ନା ବିଟୁ? ବଟ୍ ମୁଁ ଆଜି ଟୋଟାଲି ବି ଶୋଇନି। ଶୋଇବା ପାଇଁ ଚେଷ୍ଟା କରୁଥିଲି, ବଟ୍ ନିଦ ହିଁ ହେଲାନି ମୋତେ। ଆଉ ଏବେ କିନ୍ତୁ ମୋତେ ନିଦ ଲାଗୁଛି, କିନ୍ତୁ ଅଲରେଡ଼ି ଟାଇମ୍ 5:30 ହେଲାଣି, ତ ଏବେ ମୁଁ ଶୋଇପାରିବିନି ଆଉ ସନ୍ଧ୍ୟା ବି ହେଲାଣି। ଆଉ ଆୟୁଷ ବି ଉଠି ଯାଇଛି, ତା ବାପା ତ ସାଇଡ଼କୁ ଯାଇଛନ୍ତି, କାମରେ ଯାଇଛନ୍ତି। ତ ଆଉ ଆକ୍ଚୁଆଲି ରେଗୁଲାର ଭିଡ଼ିଓ ଏଇଥିପାଇଁ ଦେଇପାରୁନି ଆୟୁଷ ପାଇଁ, କାରଣ ଆୟୁଷ ବହୁତ ହି ଦୁଷ୍ଟ ହେଉଛି ନା ବେଟା? ହଁ, ତ କିଛି ବି କରିବା ପାଇଁ ଦେଉନି। ମାନେ କ'ଣ ପାଇଁ ଏମିତି ହେଉଛି ମୁଁ ଜାଣିନି। I think A school ଗଲା ପରେ ଠିକ୍ ହେବ ଭାବୁଛି। ବହୁତ ଦୁଷ୍ଟ ହେଉଛି, ତାକୁ କୁଆଡ଼େ ନେଇକି ଗଲେ ବି ବହୁତ ଦୁଷ୍ଟ ହେଉଛି। ତ ଆମେ ତାକୁ ଆଡ଼ମିସନ୍ କରିବୁ କିଛି ମନ୍ଥ ତଳେ ଭାବିଥିଲୁ, ଯାଇ ବି ଥିଲୁ ସ୍କୁଲ, କନସଲ୍ଟ ବି କରିଥିଲୁ, ବଟ୍ ସେମାନେ ମାନେ କ'ଣ କହିବି, ମାନେ କିଛି ଫାଇନାଲ୍ ହେଇପାରିଲାନି ଆମର। କାରଣ ଯେଉଁ ସ୍କୁଲ ଆମେ ପଚାରିଲୁ, ସେ କହିଲେ ନର୍ସରୀ ପାଇଁ ଏବେ ଆହୁରି ତା'ର ଏଜ୍ ହେଇନି କହିଲେ। ତ ଏବେ 3 ବର୍ଷ ହେଲା ତା'ର, ଏବେ ତା'ର ଆଡ଼ମିସନ୍ ହେଇପାରିବ। ତ ଏଇ ଗଣେଶ ପୂଜାରେ ତା'ର ଖଡ଼ି ଛୁଆଁ ହେବ, ତାପରେ ସେ ସ୍କୁଲ ଯିବ। ସ୍କୁଲ ନା କହିଲେ ଦେଖୁଛନ୍ତି କେତେ ଖୁସି ଅଛି, ବହୁତ ଏକ୍ସାଇଟେଡ଼ ଅଛି ସେ ସ୍କୁଲ ଯିବା ପାଇଁ, ନା ବେଟା? ଫାର୍ଷ୍ଟ ଫାର୍ଷ୍ଟ ସେ ସ୍କୁଲ ଯିବିନି କହୁଥିଲା, ମନା କରିଥିଲା। ତାପରେ ମୁଁ ହିଁ ତାକୁ କହିଲି, ସ୍କୁଲରେ ଖେଳନା ଅଛି, ସାଙ୍ଗସାଥି ଅଛନ୍ତି, ସମସ୍ତେ ଅଛନ୍ତି। କହିଲା ପରେ ସେ ଟିକେ ଏକ୍ସାଇଟେଡ଼ ଅଛି ଯିବା ପାଇଁ। ତ ଯିବ, ସେପ୍ଟେମ୍ବର ମାସକୁ ସ୍କୁଲ ଯିବ ସେ, ନା ବେଟା? ସ୍କୁଲ ଯିବ ନା? କ'ଣ କରିବ ସ୍କୁଲ ଗଲେ?
ପାଠ ପଢ଼ିବି।
ପାଠ ପଢ଼ିବ। ଆଚ୍ଛା, ହଉ। ତ ଚାଲନ୍ତୁ, ମୁଁ ୟାକୁ ଟିକେ ଖୋଇଦିଏ କିଛି। ଆକ୍ଟିଭ ହେବା ପାଇଁ ତାକୁ ଟିକେ ଟାଇମ୍ ଲାଗିବ ଏବେ। ତ ତାପରେ ମୁଁ ପରେ ଆପଣମାନଙ୍କ ସହିତ କଥା ହେଉଛି। ବାଏ କହିଦେ ଧନ।
Bye bye.
Continue video ଦେଖୁଥାନ୍ତୁ କହିଦେ।
ଭିଡ଼ିଓ ଦେଖନ୍ତୁ, ବାଏ।
ବାଏ ନୁହଁ, ଆମେ ଆହୁରି ଆସିବୁ କହ।
ଆହୁରି ଆସିବୁ।
ତ ଦେଖୁଥାନ୍ତୁ।
ଦେଖୁଥାନ୍ତୁ।
ଆଉ ସବସ୍କ୍ରାଇବ୍ କରିଦିଅନ୍ତୁ। Like, share, comment.
Share, comment.
Okay.
Bye. ଧନ୍ୟବାଦ।
କ'ଣ?
ଧନ୍ୟବାଦ।
ଧନ୍ୟବାଦ। ସବୁ ମୋଠୁ ଶିଖି ଯାଉଛି ବିଟୁଟା, ଧନ୍ୟବାଦ କହୁଛି। ହଉ, ତ ଚାଲନ୍ତୁ, କଣ୍ଟିନ୍ୟୁ ଭିଡ଼ିଓ ଦେଖୁଥାନ୍ତୁ। ତ ଏଇଠି ଏବେ ମୁଁ ବସିଯାଇଛି, ଆୟୁଷର ସବୁ ଖେଳନା ଉଠେଇକି ତା ଗାମଲା ଭିତରେ ରଖିଦେଉଛି ଆଉ ଆୟୁଷ ବାହାରେ ଅଛି। ଆଉ ଏଇଠି ଦେଖନ୍ତୁ, ସେ ବାରମ୍ବାର ଆସୁଛି ଯାଉଛି। ମୁଁ ତାକୁ କହିଲି, ଆସେ ମିଶିକି ଟିକେ ରଖିଦେ ମୋ ସହିତ ଖେଳନା। ସେ କହିଲା ଜମା ନାହିଁ। ତ ସେମିତି ତାର ମୁଡ଼୍ ଥିଲେ ସେ ମୋ ସହିତ କାମରେ ହେଲ୍ପ କରିବ, ନହେଲେ କରିବନି। ତ ଛୁଆମାନେ ତ ଏମିତି ଥାଆନ୍ତି, ତାଙ୍କ ମୁଡ଼୍ ଉପରେ ସବୁ ଡିପେଣ୍ଡ। ତ ମୁଁ ତାକୁ ବାରମ୍ବାର ଡାକୁଥାଏ। ସେ ହାତରେ କ'ଣ ଧରିକି ଆସିଛି ଜାଣିଛନ୍ତି? ଏଇ ଯେଉଁ ଏବେ ବର୍ଷାରେ ଘୋଡ଼ା ପୋକ କୁହନ୍ତି, ଲାଲ ଲାଲ ତେଲୁଣି ପୋକ, ଏଇସବୁ ସେ ଧରି ପକାଉଛି। ତାକୁ ମନା କଲେ ବି ଶୁଣୁନି। ଆଉ ସେ ମୋତେ କହିଲା, ମମି ଚକୋଲେଟ୍ ଖାଇବ କହିକି ପଛପଟେ ହାତରେ ଧରିଥିଲା। ତ ମୁଁ ଜାଣିପାରିଲି। ତ ମୁଁ କହିଲି ସିଧା ନେଇକି ଫୋପାଡ଼େ। ତାପରେ ବି ଆଣିକି ଏଇଠି ସେ ଦେଖାଉଛି, ଦେଖନ୍ତୁ। ମନା କଲେ ଜମା ବି ଛାଡ଼େନି। ମୁଁ ତାକୁ ବାହାରକୁ ଛାଡ଼େନି, ବାସ୍ ଏଇଥିପାଇଁ ହିଁ ଛାଡ଼େନି, କାରଣ ଏଇ ପୋକ ଫୋକ ସବୁ ଧରିଦିଏ, ଟିକେ ବି ଡରେନି ସେ। ତ ଏଇଠି ମୋ ସବୁ ଖେଳନା ଅଲମୋଷ୍ଟ ମୁଁ ରଖି ସାରିଲିଣି। ତ ଚାଲନ୍ତୁ, ଘର ଝାଡ଼ୁ ଫାଡ଼ୁ କରିକି ସନ୍ଧ୍ୟା ଦେବା ଟାଇମ୍ ହେଲାଣି, ମୁଁ ସନ୍ଧ୍ୟା ବି ଦେବାର ଅଛି। ଏବେ ନାଇଁ, ବାବା ଆସନ୍ତୁ, ନେଇଯିବେ ହେଲା। ଏବେ ମୁଁ ରୋଷେଇ କରୁଛି ନା। ଭାଉଜ ଘର କାଲି ଭାଉଜ ଆସିଲେ ଯିବ। ଯାଇଛନ୍ତି, ମାର୍କେଟ ଯାଇଛନ୍ତି ଆଣ୍ଟି ମାନେ। ନାହାନ୍ତି, ନାହାନ୍ତି ଆଣ୍ଟି। ସନ୍ଧ୍ୟାରେ ସେ ବାହାରିଛି ଖେଳିବା ପାଇଁ ବାହାରକୁ। ତା ଷ୍ଟାଇଲ୍ ବାବା। ଆଉ ଆକ୍ସିଡେଣ୍ଟ କରିଦେଲା ଆୟୁଷ। ମୋ ସାଙ୍ଗ ଘରେ ମୁଁ ପହଞ୍ଚି ଯାଇଛି। ମୋ ସାଙ୍ଗ ବନାଉଛି ବିରିୟାନୀ। ତ ଚାଲନ୍ତୁ ବିରିୟାନୀ ଦେଖିବା। ବାସ୍ନା ତ ବହୁତ ଭଲ ଆସୁଛି। କାହାକୁ କାହାକୁ ବିରିୟାନୀ ପସନ୍ଦ କହିବେ। ତ ଏଇଠି ଦେଖନ୍ତୁ, ଆମ ବିରିୟାନୀ ପ୍ରୋସେସ୍ରେ ଚାଲିଛି। ବାସ୍ନା, ଆହା କି ବାସ୍ନା, ବହୁତ ଭଲ। ମାନେ ଗେଟ୍ ପାଖରୁ ହିଁ ବାସ୍ନା ହେଉଥିଲା ପୁରା।
ଏଇଠି ଦେଖ, ଏଇଠି ଦେଖ, ଦେଖ। ଓଲା मैं ताले ताले ଓଲା मैं ତାଲେ ତାଲେ। ହ୍ୟାଲୋ, ହ୍ୟାଲୋ, ହ୍ୟାଲୋ।
ତ ତ ଦେଖୁଛନ୍ତି ନା ମାଉସୀ ପୁତୁରାଙ୍କର କେମିତି ମଜାମସ୍ତି ଚାଲିଛି। ତ ବିରିୟାନୀଟା ବହୁତ ହି ଟେଷ୍ଟି ବନିଥିଲା। ଆମେ ପାର୍ସଲ୍ ନେଇକି ଘରକୁ ଆସିଗଲୁ, କାରଣ ହଜବେଣ୍ଡଙ୍କର ଟିକେ କାମ ଥିଲା, ତ ସେଥିପାଇଁ। ତ ଚାଲନ୍ତୁ, ଏଇ ଭିଡ଼ିଓଟା ମୁଁ ଏଇଠି ଏଣ୍ଡ କରୁଛି। ଦେଖା ହେବା ପୁଣି ନେକ୍ସଟ ନୂଆ ବ୍ଲଗ୍ରେ। ଯଦି ଭିଡ଼ିଓଟା ଆପଣମାନଙ୍କୁ ଟିକେ ବି ଭଲ ଲାଗିଥିବ, ତ ପ୍ଲିଜ୍ ଭିଡ଼ିଓଟାକୁ ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରିବେ। ଆଉ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତ ପ୍ଲିଜ୍ ଟିକେ ସବସ୍କ୍ରାଇବ୍ କରିଦେବେ। ତ ଦେଖା ହେବା ପୁଣି ନେକ୍ସଟ ନୂଆ ବ୍ଲଗ୍ରେ। ସେତେ ଯାଏଁ ବିଦାୟ ଦିଅନ୍ତୁ, ରହୁଛି, ଧନ୍ୟବାଦ।